ହରେ କୃଷ୍ଣା। ଆଜି ଆମେ ଜାଣିବା ଅକ୍ଷୟ ତୃତୀୟା ବିଷୟରେ। ସମସ୍ତେ ଭାବନ୍ତି ଅକ୍ଷୟ ତୃତୀୟା ମାନେ କିଛି କିଣାକିଣି କରିବା, ଜୁଏଲାରୀ କିଣିବା, ଅର୍ଣ୍ଣାମେଣ୍ଟ କିଣିବା, ଘରକୁ କିଛି ସାମାନ କିଣିବା। କ'ଣ ପ୍ରକୃତରେ ଅକ୍ଷୟ ତୃତୀୟା ମାନେ ଖାଲି କିଛି କିଣାକିଣି କରିବା ନା ଆଉ କିଛି? ପ୍ରକୃତରେ ଅକ୍ଷୟ ତୃତୀୟା କ'ଣ? ଆମକୁ ୟାଠାରୁ କିଛି ଦେଖି, ତାଠାରୁ କିଛି ଶୁଣି ସେମିତି କରିବା କଥା ନା ଶାସ୍ତ୍ର ଅନୁଯାୟୀ କରିବା କଥା? ଯଦି ଅକ୍ଷୟ ତୃତୀୟା ପ୍ରକୃତରେ କ'ଣ ଜାଣିବାକୁ ଚାହାନ୍ତି, ତେବେ ବିନା ସ୍କିପ୍ରେ ଭିଡ଼ିଓକୁ ଏଣ୍ଡ ତକ ନିଶ୍ଚୟ ଦେଖନ୍ତୁ। ଅକ୍ଷୟ ତୃତୀୟା, ଯାହା ଭାରତ ଓ ନେପାଳରେ ହିନ୍ଦୁ ଏବଂ ଜୈନମାନଙ୍କ ଦ୍ୱାରା ପାଳିତ ଏକ ଅତ୍ୟନ୍ତ ଶୁଭ ପର୍ବ ଅଟେ। ଏହା ହିନ୍ଦୁ କ୍ୟାଲେଣ୍ଡରର ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହା ଇଂରାଜୀ ମାସର ଏପ୍ରିଲରୁ ମେ ମାସ ମଧ୍ୟରେ ପଡ଼େ। ଏହି ବର୍ଷ ଅକ୍ଷୟ ତୃତୀୟା 30 ଏପ୍ରିଲ ବୁଧବାର 2025ରେ ପଡ଼ୁଛି। ଅକ୍ଷୟ ମାନେ ଯାହାର କ୍ଷୟ ନାହିଁ ବା ଯିଏ କଦାପି କ୍ଷୟ ହୁଏ ନାହିଁ, ଯିଏ ସଦାସର୍ବଦା ଅବିନାଶୀ। ଏବଂ ତୃତୀୟା, ତୃତୀୟା ମାନେ ଏକ ତିଥି। ସେଥିପାଇଁ ଏହି ଦିନ କରାଯାଇଥିବା ଯେକୌଣସି କାର୍ଯ୍ୟର ସ୍ଥାୟୀ ସମୃଦ୍ଧି ହୁଏ ବା ସଫଳତା ମିଳେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ କରାଯାଇଥିବା ଯେକୌଣସି ଶୁଭ କାର୍ଯ୍ୟର କ୍ଷୟ ହୁଏ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଶୁଭପ୍ରଦ ହୋଇଥାଏ। ଲୋକମାନଙ୍କର ଏହା ଦୃଢ଼ ବିଶ୍ୱାସ ଯେ ଏହି ଦିନ କରାଯାଇଥିବା ଯେକୌଣସି କାର୍ଯ୍ୟ ଚିରସ୍ଥାୟୀ ଫଳାଫଳ ପ୍ରଦାନ କରେ। ସେଥିପାଇଁ ଏହି ଦିନ ସୁନା, ରୂପା, ପିତ୍ତଳ, ତମ୍ବା ପାତ୍ର, ସମ୍ପତ୍ତି କିଣାବିକା ଏବଂ ନୂତନ ବ୍ୟବସାୟର ଆରମ୍ଭ ମଧ୍ୟ ହୋଇଥାଏ। ନୂତନ ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜନ, ମନ୍ଦିର ପ୍ରତିଷ୍ଠା, ଗୃହ ପ୍ରବେଶ, ବାହାଘର, ବ୍ରତଘର ଇତ୍ୟାଦି ଅନେକ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଏହା ଏମିତି ଏକ ଦିନ ଯେ ଯେଉଁ ଦିନରେ କି କିଛି ମୁହୂର୍ତ୍ତ ବା ମାହେନ୍ଦ୍ର ବେଳା, ଅମୃତ ବେଳା, ନକ୍ଷତ୍ର, ରାହୁକାଳ ଇତ୍ୟାଦି ଇତ୍ୟାଦି କିଛି ଦେଖାଯାଏ ନାହିଁ। ଆଖି ବନ୍ଦ କରି ଯେକୌଣସି ସମୟରେ ଯେକୌଣସି କାର୍ଯ୍ୟ କଲେ ତାହା ଶୁଭ ହିଁ ହୋଇଥାଏ। ଏହି ଦିନ ସାରା ହିଁ ଅମୃତ ବେଳା ବୋଲି ଧରାଯାଏ। ଏହି ତିଥିଟି ମଙ୍ଗଳମୟ, ଅମୃତମୟ ଓ ଶୁଭମୟ। ଏହାକୁ ସେଥିପାଇଁ ଅବୁଝ ମୁହୂର୍ତ୍ତ ଭାବରେ ବିବେଚନା କରାଯାଏ। ଏହା ଶୁଭ କାର୍ଯ୍ୟ କରିବା ପାଇଁ ଏକ ଲୋକପ୍ରିୟ ଦିନ ଅଟେ। ଏହା ଚାଷୀମାନଙ୍କର ଏକ ବିଶେଷ ପର୍ବ ବୋଲି କୁହାଯାଏ, କାରଣ ଏହି ଦିନ ଚାଷୀ ପୁଅମାନେ ଅକ୍ଷୟ ମୁଠି ଅନୁକୂଳ କରିଥାନ୍ତି ବା ବିହନ ମଞ୍ଜି ଅନୁକୂଳ କରିଥାନ୍ତି। ଅକ୍ଷୟ ତୃତୀୟା ଅନେକ ପୌରାଣିକ ଓ ସାଂସ୍କୃତିକ ମହତ୍ତ୍ୱରେ ପରିପୂର୍ଣ୍ଣ ଅଟେ। ଏହା ହିନ୍ଦୁ ପୌରାଣିକ କାହାଣୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଏହି ଦିନଟି ଜଡ଼ିତ। ବିଶ୍ୱାସ କରାଯାଏ ଯେ ଏହି ଦିନ ହିଁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ଅବତାର ମଧ୍ୟ ଆଜିର ଦିନରେ ହିଁ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟବନ୍ଧୁ ଭକ୍ତ ସୁଦାମାଙ୍କୁ ମଧ୍ୟ ପ୍ରଚୁର ଧନ ସହିତ ଆଶୀର୍ବାଦ ଏହି ଦିନ ହିଁ କରିଥିଲେ, ଯାହା ଭକ୍ତି ଉପରେ ପ୍ରଦାନ କରାଯାଇଥିବା ସମ୍ବନ୍ଧର ପ୍ରତୀକ। ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାନ ଗ୍ରନ୍ଥ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ, ଯାହାକୁ ଶ୍ରୀ ଗଣେଶ ସ୍ୱୟଂ ନିଜ ଲେଖନୀରେ ଲେଖିଥିଲେ, ତାହା ମଧ୍ୟ ଆଜିର ଦିନରେ ହିଁ ହୋଇଥିଲା। ଏହି ଦିନ ପୃଥିବୀ ପୃଷ୍ଠକୁ ପବିତ୍ର ଗଙ୍ଗା ଦେବୀଙ୍କ ଆଗମନ ମଧ୍ୟ ହୋଇଥିଲା। ପାଣ୍ଡବମାନଙ୍କ ବନବାସ ସମୟରେ ଭଗବାନ ସୂର୍ଯ୍ୟଦେବ ପାଣ୍ଡବ ପତ୍ନୀ ଦ୍ରୁପଦ ରାଜାଙ୍କ କନ୍ୟା ଯଜ୍ଞରୁ ଉତ୍ପନ୍ନ ଯାଜ୍ଞସେନୀ ତଥା ମହାରାଣୀ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ସୀମାଞ୍ଚଳମରେ ଭଗବାନ ନୃସିଂହଦେବଙ୍କର ଗୋଟେ ମନ୍ଦିର ଅଛି। ସେଠି ବର୍ଷ ସାରା ଭଗବାନ ନୃସିଂହଦେବ ଚନ୍ଦନରେ ଲାଗି ହୋଇ ରହିଥାନ୍ତି। ମାନେ ବର୍ଷ ସାରା ତାଙ୍କ ଶରୀରକୁ ଚନ୍ଦନରେ ଲେପନ ଦିଆଯାଇଥାଏ। ତାଙ୍କର ବିଗ୍ରହକୁ କେହି ପ୍ରକୃତରେ କେମିତିକା ତାଙ୍କ ବିଗ୍ରହ ଦେଖିନଥାନ୍ତି, କିନ୍ତୁ ଆଜି ଦିନରେ ତାଙ୍କ ଶରୀରରୁ ବା ବିଗ୍ରହରୁ ଚନ୍ଦନକୁ କଢ଼ାଯାଇଥାଏ। ତାଙ୍କର ପ୍ରକୃତ ଦର୍ଶନ ଆଜି ଭଳି ଦିନରେ ହିଁ ହୋଇଥାଏ। ଅକ୍ଷୟ ତୃତୀୟା ପରି ଦିନରେ ଶ୍ରୀ ମାଧବେନ୍ଦ୍ର ପୁରୀ ପ୍ରଥମ ଥର ପାଇଁ ଭଗବାନଙ୍କୁ ଚନ୍ଦନ ଲଗାଇଥିଲେ। ସେଥିପାଇଁ ଆଜିଠାରୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ଆଜିଠାରୁ ହିଁ ଚନ୍ଦନ ଯାତ୍ରା ହୋଇଥାଏ। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ, ରଥ କାଠର ଅନୁକୂଳ ମଧ୍ୟ ଆଜି ଦିନ ହିଁ ହୋଇଥାଏ। ବୃନ୍ଦାବନରେ ବାଙ୍କବିହାରୀଙ୍କ ଚରଣର ଦର୍ଶନ ମଧ୍ୟ କେବଳ ଆଜି ହିଁ ଗୋଟେ ଦିନ ହିଁ ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ଦିନଠାରୁ ଚାରିଧାମର ଯାତ୍ରା ମଧ୍ୟ ଆରମ୍ଭ ହୁଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ରର ରଚନା ଆଜି ଭଳି ଦିନରେ ହିଁ କରିଥିଲେ। ତେଣୁକରି ଅନେକ ପୌରାଣିକ ଘଟଣା ଏହି ଦିନରେ ଘଟିଥିଲା। ଯେତିକି ମୋର ମନେ ଥିଲା, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଛି। ଆପଣଙ୍କର ଯଦି କିଛି ମନେ ଥିବ, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିସବୁ ଘଟଣାକୁ ଦେଖିଲେ ଏହା ଭଗବାନଙ୍କର ଆଶୀର୍ବାଦ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଆମକୁ ବି ପ୍ରୟାସ କରିବା କଥା, ଆମେ କେମିତି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଯୋଗ୍ୟ ହେଇପାରିବା, କ'ଣ କଲେ ଆମେ ଭଗବାନଙ୍କ ପ୍ରିୟ ହେଇପାରିବା। ଏହି ଦିନ ଆମେ ଯାହା କରିବା, ତାହା ନିଶ୍ଚୟ ଅକ୍ଷୟ ଓ ଅବିନାଶୀ ହୋଇଥାଏ। ଭଲ କାମ କଲେ କିମ୍ବା ଖରାପ କାମ କଲେ ତାହା ସଦାସର୍ବଦା ଲାଗି ଅକ୍ଷୟ ହୋଇଥାଏ। ତେଣୁ ଖରାପ କାର୍ଯ୍ୟର ବୃଦ୍ଧି ତ କେହି ଚାହାନ୍ତି ନାହିଁ, ହେଲେ ଆମ ଅଜାଣତରେ ଅନେକ ଖରାପ ଘଟଣା ଘଟିଥାଏ, ତାହା ମଧ୍ୟ ଏହି ପ୍ରକାର ବା ଏହିପରି ମହାନ ଦିନମାନଙ୍କରେ। ଆମେ ଜାଣିପାରେନି ଯେ ଏହି ଦିନ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ। ଅକ୍ଷୟ ତୃତୀୟାରେ ଆମ୍ଭମାନଙ୍କ ଭିଡ଼ ମନ୍ଦିର ସାମ୍ନାରେ ହେବା କଥା, କିନ୍ତୁ ଆମ୍ଭେମାନେ କେଉଁଠି ଭିଡ଼ ଲଗାଇଥାଏ? ଜୁଏଲାରୀ ସପ୍ ସାମ୍ନାରେ। ଏହି ଦିନ ଆମକୁ ଭଗବାନଙ୍କ ନାମ ଯେତେ କରିବା, ସେତେ ଜପ କରିବା, ସ୍ମରଣ କରିବା ଉଚିତ। ଆମେ ଭାବିବା କଥା, ଏହି ଦିନ ଗୋଟେ ମିନିଟ୍ ବି ଆମର କେମିତି ବ୍ୟର୍ଥ ନଯାଉ। ଏହିପରି ସଂଯୋଗ ବର୍ଷକରେ ମାତ୍ର ଗୋଟେ ଦିନ ହିଁ ଆସିଥାଏ, ଯେଉଁ ଦିନରେ କି ଗୋଟେ ମିନିଟ୍ ବି, ଗୋଟେ ସେକେଣ୍ଡ ମଧ୍ୟ, ଗୋଟେ ମିଲି ସେକେଣ୍ଡ ମଧ୍ୟ ମୂଲ୍ୟବାନ ହୋଇଥାଏ। ଯାହା କଲେ ତାହାର ବୃଦ୍ଧି ନିଶ୍ଚିତ ହୋଇଥାଏ। ଆମ୍ଭେମାନେ ସୁନା, ରୂପା, ଅନେକ ପ୍ରକାର ମୂଲ୍ୟବାନ ଧାତୁ କ୍ରୟ କରିବାକୁ ଚିନ୍ତା କରିଥାଏ। ଆମେମାନେ ଚିନ୍ତା କରିପାରେନି, ଯାହାର ଟିକେ ଆଶୀର୍ବାଦର ଝଲକରେ କେତେ କେତେ ସୁନା, ରୂପା, ହୀରାର ମୋତି ମାଣିକର ପାହାଡ଼ ଠିଆ ହୋଇଯାଏ। ଆମେ ତାଙ୍କୁ କେବେ ଭାବିପାରେନି, କେବେ ଚିନ୍ତା କରିପାରେନି। ଆମେ ସମସ୍ତେ ଜାଣିଛେ ଫଳବାଲି କଥା। କେତୋଟି ଫଳର ପ୍ରତିବଦଳରେ ଯିଏ ଫଳବାଲିର ଝୁଡ଼ିକୁ ମୂଲ୍ୟବାନ ମୋତି ମାଣିକରେ ଭରି ଦେଇଥିଲେ, ଆମେ ତାଙ୍କୁ ଚିନ୍ତା କଲେ କ'ଣ ନ ମିଳିବ? ଆମକୁ ତାଙ୍କ ନାମର ଜପ କରିବା କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମକୁ ଚିନ୍ତା କରିବା କଥା, ମୁଁ ତାଙ୍କର ନାମ କେତେ ଥର ନେଇପାରିଲି, ଦିନକ ମଧ୍ୟରେ କେତେ ଥର ନେଇପାରିଲି, ମାସକରେ କେତେ ନେଇପାରିଲି, ବର୍ଷକରେ ତାଙ୍କର ନାମ କେତେ ଥର ମୁଁ ଜପି ପାରିଲି। କିନ୍ତୁ ଆମେ ସମୟ କେଉଁଥିରେ ଲଗାଏ? ମୋର କେତୋଟି ନେକଲେସ୍ ହେଲା ଏ ବର୍ଷ, ମୋର କେତୋଟି ଇୟରିଂ ହେଲା, ମୋର କେତୋଟି ଚୁଡ଼ ହେଲା, ଏହିସବୁ ଜିନିଷରେ ଆମେ ଗଣିବାରେ ବ୍ୟର୍ଥ ସମୟ ନଷ୍ଟ କରିଥାଏ। ଅନେକ ଭକ୍ତମାନେ ଏହି ଦିନ ଧନ ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ଧନର ସଠିକ୍ ବ୍ୟବହାର ପାଇଁ ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା କରିଥାନ୍ତି। ଏହି ଦିନ ଅଭାବୀମାନଙ୍କୁ ଦାନ କରାଯାଏ। ଟଙ୍କା ପଇସା, ଖାଦ୍ୟ, ପୋଷାକ ଇତ୍ୟାଦିରେ ଦାନ କରାଯାଏ। ଏହାଦ୍ୱାରା ଆମକୁ ଆଶୀର୍ବାଦ ମିଳେ ଏବଂ ଅନେକ ପୁଣ୍ୟଫଳ ମିଳେ। ଏହି ଦିନ ସମସ୍ତେ ପୂର୍ଣ୍ଣ କୁମ୍ଭର ସ୍ଥାପନା କରିଥାନ୍ତି। ଆମ୍ବ ଡାଳ ସହିତ ନଡ଼ିଆ, ଅରୁଆ ଚାଉଳ, ଫୁଲ, ଦୀପ, ଧୂପରେ ପୂର୍ଣ୍ଣ କୁମ୍ଭର ସ୍ଥାପନା କରିଥାନ୍ତି, ଯାହାକୁ କି ଅକ୍ଷୟ ପାତ୍ର ମଧ୍ୟ କୁହାଯାଏ। ଏହା ମଧ୍ୟ ଏକ ସମୃଦ୍ଧିର ପ୍ରତୀକ ବୋଲି ଧରାଯାଏ। ଆମକୁ ଭୌତିକ ଦୁନିଆ ଠାରୁ ଦୂରେଇ ଆଧ୍ୟାତ୍ମିକ ଦିଗରେ ଅଗ୍ରସର ହେବା ଉଚିତ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର ଏକ ଛୋଟ ପୌରାଣିକ କାହାଣୀଟି। ପ୍ରାଚୀନ କାଳେ ଜଣେ ବ୍ରାହ୍ମଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଦୁହିଁଙ୍କର ଭିକ୍ଷାବୃତ୍ତିରେ ଜୀବନ ଅତିବାହିତ କରୁଥିଲେ। ଦୁହେଁ ବହୁତ ସରଳ ବିଶ୍ୱାସୀ ଥିଲେ। ଭଗବାନଙ୍କୁ ସ୍ମରଣ କରି ଦିନ ଆରମ୍ଭ କରୁଥିଲେ ଓ ଭଗବାନଙ୍କୁ ସମର୍ପଣ କରି ରାତ୍ରିର ବିଶ୍ରାମ ନେଉଥିଲେ। ସ୍ୱାମୀର ସମ୍ପତ୍ତି କହିଲେ ସ୍ତ୍ରୀ, ଯିଏକି ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲା। ସ୍ତ୍ରୀର ସମ୍ପତ୍ତି କହିଲେ ସ୍ୱାମୀ, ଯିଏକି ସ୍ତ୍ରୀର ଖୁସି ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲା। ବ୍ରାହ୍ମଣଟି ଦିନେ ଭାବିଲା, ମୁଁ ଯେତେ ଚେଷ୍ଟା କଲେ ବି କିଛି ଧନ ଏକାଠି କରିପାରୁନି, ମୋ ସ୍ତ୍ରୀକୁ କିଛି ଉପହାର ଦେଇପାରୁନି। ସ୍ତ୍ରୀ ଭାବୁଥାଏ, ମୁଁ ମୋ କୂଳର ରକ୍ଷା କରିପାରୁନି, ଆମର କିଛି ସନ୍ତାନ ମଧ୍ୟ ନାହିଁ। ଦୁହେଁ ଏମିତି ଭାବୁ ଭାବୁ ଚିନ୍ତା କଲେ, ଚାଲ ଋଷି ବଶିଷ୍ଠଙ୍କ ପାଖକୁ ଯିବା। ସେ ତ ତ୍ରିକାଳଦର୍ଶୀ, ଆମ ସମସ୍ୟାର ସମସ୍ୟା ସେ ନିଶ୍ଚୟ ଦୂର କରିବେ। କାଳେ ସେ କିଛି ଉପାୟ କହିପାରନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଋଷି ବଶିଷ୍ଠଙ୍କ ପାଖକୁ ଗଲେ ଏବଂ ନିଜର ଦୁଃଖ ବିଷୟରେ ଜଣାଇଲେ। ଋଷି ତାଙ୍କୁ କହିଲେ, ତୁମେ ପୂର୍ବ ଜନ୍ମରେ ବହୁତ ଧନୀ ଘରେ ଜନ୍ମ ନେଇଥିଲ ଏବଂ ତୁମର ସନ୍ତାନ ମଧ୍ୟ ଥିଲେ। କିନ୍ତୁ ତୁମେ ବହୁତ କୃପଣ ଥିଲ। ଧନର ସଦୁପଯୋଗ କରିପାରିନ। ଏମିତିକି ତୁମ ସନ୍ତାନମାନଙ୍କୁ ମଧ୍ୟ ଲାଳନ ପାଳନ କରିବାରେ ଧନର କଞ୍ଜୁସି କରିଥିଲ। ସନ୍ତାନ ପାଇଁ ଧନର ଖର୍ଚ୍ଚ କରୁନଥିଲ। ଧନ ଆଉ ସମ୍ପତ୍ତି ପାଇଁ ଅତ୍ୟଧିକ ଆସକ୍ତି ଆଉ।
ଆଉ ସନ୍ତାନମାନଙ୍କ ପ୍ରତି ଅବହେଳା ଯୋଗୁଁ ତୁମକୁ ଏହି ଜନ୍ମରେ ସେ ଦୁଇଟି ଯାକ ପ୍ରାପ୍ତ ହେଇନି। ତୁମ ଅଜାଣତରେ ତୁମ ବୈଶାଖ ମାସର ଶେଷ 5 ଦିନ ବୈଶାଖ ବ୍ରତର ପାଳନ କରିଥିଲ ବୋଲି ଏ ଜନ୍ମରେ ତୁମେ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଛ ଏବଂ ଉତ୍ତମ ପତ୍ନୀ ଲାଭ କରିଛ। ଏ ଜନ୍ମରେ ଯଦି ଆଉ 7 ଦିନ ବୈଶାଖ ବ୍ରତର ପାଳନ କରିବ ଆଉ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ପାଠ କରିବ, ଅକ୍ଷୟ ତୃତୀୟାରେ ଭଗବାନଙ୍କୁ ଆରାଧନା, ପୂଜା, ନାମ ଜପ କରିବ, ତେବେ ନିଶ୍ଚୟ ତୁମ ସମସ୍ୟାର ଦୂର ହେବ। ବ୍ରାହ୍ମଣଟି ସେଇଆ କଲା। ନିର୍ଦ୍ଧନ ଓ ସନ୍ତାନହୀନ ସମସ୍ୟାରୁ ମୁକ୍ତି ପାଇଲା। ତେଣୁ ଆମ ସମସ୍ତଙ୍କୁ ଭଗବାନଙ୍କୁ ଯେତେ ସମ୍ଭବ ଆଜି ପ୍ରାର୍ଥନା କରିବା ଉଚିତ। ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଅକ୍ଷୟ ଫଳର ପ୍ରାପ୍ତି କାମନା କରି ରହୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣା, ହରି ବୋଲ।